ବ୍ୟାକରଣ ବିଭାଗ ପ୍ରଶ୍ନକୁ ଉତ୍ତର ପ୍ରଦାନ କରିବା ସମୟରେ ଛାତ୍ରଛାତ୍ରୀଙ୍କର ଅନେକ ତ୍ରୁଟି ପରିଲକ୍ଷିତ ହୁଏ। ଏହା ଛାତ୍ରଛାତ୍ରୀମାନଙ୍କର ବ୍ୟାକରଣଗତ ତ୍ରୁଟି ଓ ଅସୁବିଧାକୁ ସୁଧାରି ପାରିବେ ବୋଲି ମୋର ଆଶା। ତେବେ କେତେକ ଆକ୍ଟିଭିଟିକୁ ନେଇ ଗୋଟେ ଗୋଟେ ପାୱାର ସିଟ୍ ଗଠିତ ହୋଇଅଛି। Hello friends, my dear respect, represent to my YouTube channel Professor BSc Odisha. Today I'm going to discuss the new chapter, the English Grammar in class 10. ଯାହାକି ରହିବ activity 1 to 10. Okay, ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନର ଆକ୍ଟିଭିଟି 1। ଦେଖନ୍ତୁ ଏଠି କ'ଣ ଅଛି ନା ପ୍ରଥମ ଅଛି pick out the finite verb in the following sentence. Pick out the finite verb in the following sentence. ଏଇ ଯେଉଁ ଉକ୍ତ ସେଣ୍ଟେନ୍ସ 1 2 3 4 5 6 ଯେମିତି ଆପଣଙ୍କର ପାଖାପାଖି 6ଟି ସେଣ୍ଟେନ୍ସ ଅଛି। ଏଇ ସେଣ୍ଟେନ୍ସ ମଧ୍ୟ କେଉଁଗୁଡ଼ିକ ଫାଇନାଇଟ୍ ଭର୍ବ ଆମେ ତାକୁ ଚିହ୍ନିବା। ଫାଇନାଇଟ୍ ଅର୍ଥ କ'ଣ ନା ଦ ସେଣ୍ଟେନ୍ସ ବା in those verb are mostly depended as a tense or the number of the subject, that is called finite verb. Those verb is mostly depended as a tense of the or number of the verb subject, that is called finite verb. ଠିକ ଅଛି, ତ କ'ଣ ଅଛି ନା Nilima has a good memory. Nilima has a good memory. ଏଠି କ'ଣ ହବ ନା ଫାଇନାଇଟ୍ ଭର୍ବଟି ନା ଆପଣ ହେଜ୍ ରହିବ ଆପଣଙ୍କର ଫାଇନାଇଟ୍ ଭର୍ବ। ପରବର୍ତ୍ତୀ question number 2, we shall not enter the house. We shall not enter the house. ଏଇଠି ଫାଇନାଇଟ୍ ଭର୍ବ କ'ଣ ହବ ନା ଆପଣଙ୍କର ସେଲ୍ଟି ରହିବ ଆପଣଙ୍କ finite verb. Number third, we have not yet received the money. We have not yet received the money. Right answer କ'ଣ ହବ ଆପଣଙ୍କ have. କ'ଣ ହବ ଆପଣଙ୍କର have ହବ ଏହାର finite verb. Number 4, he has been studying to pass the examination. He has been studying to pass the examination. ଏଠି ରାଇଟ୍ ଆନ୍ସର କ'ଣ ହବ ଆପଣ has. କ'ଣ ରହିବ ଆପଣଙ୍କ ଆନ୍ସରଟି ନା has ରହିବ ଏହାର finite verb. Next number V, Ramesh works in a bank. ଅର୍ଥାৎ ରମେଶ ବ୍ୟାଙ୍କରେ କାର୍ଯ୍ୟରତ ବା କାମ କରୁଅଛି, ତ ୱାର୍କସ ହବ ଏହାର finite verb. We must obey the rules of the road. ଅର୍ଥାৎ ଆମ୍ଭେମାନେ ନିଶ୍ଚିତ ଭାବେ ରାସ୍ତାର ନିୟମ ମାନି ଚଳିବା ଉଚିତ। ତ ରାଇଟ୍ ଆନ୍ସର କ'ଣ ହବ ନା ମଷ୍ଟ ହବ ଏହାର ଫାଇନାଇଟ୍ ଭର୍ବ। ଇଏ ଥିଲା ଆକ୍ଟିଭିଟି 1। ଏବେ ଜଷ୍ଟ ଯିବା ଆକ୍ଟିଭିଟି ଆପଣଙ୍କର 2। ଏଠି 2 କ'ଣ ଦେଖନ୍ତୁ ନା some simple sentence are given below. ତ ନେକ୍ସଟ ଆପଣଙ୍କ ସ୍ଲାଇଡ୍ରେ ଅଛି ଏହାର କ୍ୱେଶ୍ଚନ ଅଛି। ଏଠି ଦେଖନ୍ତୁ must against each whether it is the declarative, interrogative, imperative ନା ଏକ୍ସକ୍ଲାମେଟୋରୀ। ଡିକ୍ଲାରେଟିଭ କ'ଣ, ଇଣ୍ଟରୋଗେଟିଭ କ'ଣ, ଇମ୍ପେରେଟିଭ କ'ଣ, ଏ ଏକ୍ସକ୍ଲାମେଟୋରୀ କ'ଣ, ଏହାକୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓ ବଢ଼ାଇ ସାରିଛି। ଆପଣ ଯେଉଁ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଯାଆନ୍ତୁ, ନିଶ୍ଚିତ ଭାବେ ଉତ୍ତର ଆମର ଅନେକ ଗୁଡ଼ିଏ ତାର ପ୍ରଶ୍ନ ସହିତ ଏବଂ ଏହାର ଉତ୍ତର ମଧ୍ୟ ପାଇପାରିବେ। ଡିକ୍ଲାରେଟିଭ କ'ଣ, ଯାହାକି ପ୍ୟାଟର୍ନ କ'ଣ ରହିବ ନା ସବଜେକ୍ଟ ଭାର୍ବ ଅବଜେକ୍ଟ ପ୍ୟାଟର୍ନ ରହିବ, ତାକୁ ଆମେ କହିବା ଡିକ୍ଲାରେଟିଭ। ଦେନ୍ ଇଣ୍ଟରୋଗେଟିଭ କ'ଣ ରହିବ ଆପଣଙ୍କର ନା ପ୍ରଥମେ ଅବଜର୍ଭର ରହିବ, ଦେନ୍ ଆପଣଙ୍କର ସବଜେକ୍ଟ ରହିବ, then verb, then object, that is କ'ଣ ଆମେ କହିବା ଇଣ୍ଟରଗେଟିଭ। ଓକେ, ଦେନ୍ ଇମ୍ପେରେଟିଭ କ'ଣ ହବ ନା ଇମ୍ପେରେଟିଭ ହେଉଛି ଆପଣଙ୍କର ଭାର୍ବ ପ୍ଲସ୍ ଅବଜେକ୍ଟ, ଯାହାକି ସବଜେକ୍ଟ ଉଜ୍ଜ ତାକୁ ଆମେ ଇମ୍ପେରେଟିଭ କହିବା। ଓକେ, ଯାହାକି ଆମେ କହିବା ଆପଣଙ୍କର ସାଇଲେଣ୍ଟ ଅଛି କିଏ ନା ସବଜେକ୍ଟ। ଏକ୍ସକ୍ଲାମେଟୋରୀ କ'ଣ ରହିବ ଆପଣଙ୍କର ନା ଡବ୍ଲ୍ୟୁ ଏଚ୍ ୱାର୍ଡ ରହିବ, ଦେନ୍ ଆପଣଙ୍କର ସବଜେକ୍ଟ ରହିବ, ଦେନ୍ ଭାର୍ବ ରହିବ, ଦେନ୍ ଅବଜେକ୍ଟ ରହିବ, that is ଆମେ କ'ଣ କହିବା ତାକୁ ଏକ୍ସକ୍ଲାମେଟୋରୀ। ଓକେ, ଠିକ ଅଛି, ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ଆମ ଆଗରେ ଏକ୍ସାମ୍ପଲ ଆସିଛି। ଏକ୍ସାମ୍ପଲକୁ ଆମେ ଫାଇଣ୍ଡ ଆଉଟ୍ କରିବା which are the declarative, which are the interrogative, which are the imperative and which are the exclamatory. ଠିକ ଅଛି, let's go. ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ, Abdul is a strong boy. କ'ଣ ଅଛି ନା Abdul is a strong boy. ଏଠି କ'ଣ ହବ? ଏହା ହେଉଛି ଆପଣଙ୍କର ଡିକ୍ଲାରେଟିଭ। ଡିକ୍ଲାରେଟିଭ ମୁଁ ଡି ଲେଖୁଛି। Okay, then let us the move on. Let us the move on. Right answer କ'ଣ ରହିବ ଆପଣଙ୍କର? ଇମ୍ପେରେଟିଭ। କ'ଣ ରହିବ ଆପଣଙ୍କର? ଇମ୍ପେରେଟିଭ। କାହିଁକି ନା ଏଠି ସବଜେକ୍ଟ କିଏ ନା ସବୁ ଉଜ୍ଜ ଅଛି। Let us move on, ଚାଲ ଆଗକୁ ଚାଲ। ଏଠି କିଏ ଯିବ ନା you. You ଏଠି କ'ଣ ଅଛି ନା ଉଜ୍ଜ ଅଛି। Okay, then who told you that story? ଅର୍ଥାৎ who told you that story. ଦେଖନ୍ତୁ ଏଠି ପ୍ରଥମେ କ'ଣ ଅଛି ନା ଡବ୍ଲ୍ୟୁ ଏଚ୍ କ୍ୱେଶ୍ଚନ ମାର୍କ ଅଛି, ଦେନ୍ ଆପଣଙ୍କର ଭାର୍ବ, ଦେନ୍ ଆପଣଙ୍କର କ'ଣ ଅଛି ସବଜେକ୍ଟ। ଏଟା କ'ଣ ହବ ଆପଣଙ୍କର? ଆପଣ ଇଣ୍ଟରଗେଟିଭ। କ'ଣ ହବ ଏଇଟା ନା ଇଣ୍ଟରଗେଟିଭ ରାଇଟ୍ ଆନ୍ସର। ଦେନ୍ ଆପଣଙ୍କ ନମ୍ବର ଭି କ'ଣ, I V କ'ଣ ହବ? How luckily I escaped the accident. ଅର୍ଥାৎ ଦୁର୍ଭାଗ୍ୟବଶତଃ ତ କ'ଣ ହେଇଛି ମୁଁ ଆକ୍ସିଡେଣ୍ଟରୁ ବଞ୍ଚି ଗଲି ବା ଭାଗ୍ୟବଶତଃ ଯୋଉ କହିପାରିବା। ଯଦି ହାଉ ଲକଲି ଡବ୍ଲ୍ୟୁ ୱାର୍ଡ, ସେଟା କ'ଣ ହବ ନା ଆପଣଙ୍କର ଏକ୍ସକ୍ଲାମେଟୋରୀ। କ'ଣ ହବ ଆପଣଙ୍କର ଏଇଟା ନା ଏକ୍ସକ୍ଲାମେଟୋରୀ। ଓକେ, ଦେନ୍ ଆପଣ ଯିବା କ'ଣ ନା don't touch a live wire. ଛୁଅନା, କାହାକୁ ଛୁଅନା ନା ଆମ ମୁକ୍ତ ଥିବା ତାରକୁ ଛୁଅନା। ଏଇଟା କ'ଣ ହବ ଆପଣଙ୍କର? ଏ ହବ ଆପଣଙ୍କର ଇମ୍ପାରେଟିଭ। ଓକେ।
Then are you coming with him? ତୁମେ କ'ଣ ମୋ ସହିତ ଆସିବ କି ବା ତୁମେ ତାଙ୍କ ସହିତ ଆସିବ କି? ଏଠି କ'ଣ ହବ ନା ଯେହେତୁ ଏଟା ପ୍ରଥମେ ଆର୍ ଅଛି, ଇଏ ଅଛି ଆପଣ ଇଣ୍ଟରଗେଟିଭ କି ପ୍ରକାର ନା ୟେସ୍ ନୋ ଇଣ୍ଟରଗେଟିଭ, ଯାହାକି ମୁଁ ପୂର୍ବ କ୍ଲାସରେ ପଢ଼େଇ ସାରିଛି ନିଶ୍ଚିତ ଭାବେ। ଏଇଟା କ'ଣ ହବ ଆପଣଙ୍କର? ଇଣ୍ଟରଗେଟିଭ। ଓକେ, ଦେନ୍ ଅଛି ଆପଣଙ୍କର V2I, turn to page 25 in your grammar book. Okay, ଦେଖନ୍ତୁ ସବଜେକ୍ଟ କିଏ ନା ୟୁ, ତୁମେ you turn ହବ ନା, ତ ୟୁ ଉଜ୍ଜ ଅଛି, ତ you turn to page 25 in your grammar book. Right answer କ'ଣ ହବ ଆପଣଙ୍କର? ଏଇଟା ଆପଣଙ୍କର ଆନ୍ସରଟି ହବ ଆପଣଙ୍କର ଇମ୍ପାରେଟିଭ। ଓକେ, ଦେନ୍ ନେକ୍ସଟ ଦେଖିବା, who did you give it to? Who did you give it to? ଏଟା ଡବ୍ଲ୍ୟୁ ଆରମ୍ଭ ହେଇଛି ଏବଂ ଏହା କ୍ୱେଶ୍ଚନ ଅଛି, ମାନେ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଇଣ୍ଟରଗେଟିଭ। କ'ଣ ହବ? ଇଣ୍ଟରଗେଟିଭ। ଠିକ ଅଛି, ଏବେ ଯିବା ଆମେ 3କୁ ଯିବା। ଦେଖ, turn the following declarative sentence into the exclamatory sentence using how or what at the beginning of the sentence. ଅତଏବ ଆମ ପାଖରେ କ'ଣ ଅଛି ନା କେତେକ ଡିକ୍ଲାରେଟିଭ ଦେଇଛି, ଆମେ ତାକୁ କ'ଣ କରିବା? ଏକ୍ସକ୍ଲାମେଟୋରୀକୁ ଆମେ ଚେଞ୍ଜ କରିବା। ଅତଏବ ତ ଦେଖନ୍ତୁ ଆମକୁ କ'ଣ ବସେଇବା ନା ବିଗିନିଂରେ ଆମେ ହାଉ ବସେଇବା ଏଣ୍ଡ ଆମର ହ୍ୱାଟ୍ ବସେଇବା, କାହିଁକି ନା ହାଉ ଆଣ୍ଡ what ବସେଇବ ମୁଁ ପୂର୍ବରୁ ମଧ୍ୟ କହି ଆସିଛି। ତ ଦେଖନ୍ତୁ ଏଠି ପ୍ରଥମେ ଦେଖିବା କ'ଣ ଥିବ ନା subject verb plus subject, that is the declarative. Subject plus verb plus object ହେଇପାରିବେ, ଅଥବା subject plus verb plus object plus object ହେଇପାରିବେ, ସବଜେକ୍ଟ ଭାର୍ବ ପ୍ଲସ୍ କମ୍ପ୍ଲିମେଣ୍ଟ ହେଇପାରିବେ। ତ ଆପଣ ଦେଖନ୍ତୁ ଆପଣଙ୍କର ପାଞ୍ଚଟି ପ୍ୟାଟର୍ନ ଅଛି, ସେ ପାଞ୍ଚଟି ପ୍ୟାଟର୍ନ ମଧ୍ୟ ମୁଁ ପୂର୍ବ କ୍ଲାସରେ ପଢ଼େଇ ସାରିଛି। ଓକେ, ତ ଏକ୍ସକ୍ଲାମେଟୋରୀ କ'ଣ ହବ ନା ପ୍ରଥମେ କ'ଣ ବସିବ ନା ଆପଣଙ୍କର ଡବ୍ଲ୍ୟୁ ଏଚ୍ ୱାର୍ଡ, ଏଠି କ'ଣ ବସିବ ନା ଆପଣଙ୍କର ହାଉ ବସିବ ଅର୍ ହ୍ୱାଟ୍ ବସିଲା। ଓକେ, ଦେନ୍ ଆପଣ କ'ଣ ବସିବ ଆପଣଙ୍କର ବସିବ, ଦେନ୍ ଆପଣଙ୍କର object, then subject, then verb ବସିବ। ଓକେ, ଏଇଟା ହେଉଛି ପ୍ୟାଟର୍ନ କାହାର ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ପ୍ୟାଟର୍ନ। ଠିକ ଅଛି, ପ୍ରଥମେ ଦେଖିବା କ'ଣ ଅଛି ନା the weather is very fine. କ'ଣ ଅଛି? ଦ ୱେଦର କ'ଣ ଅଛି? ସବଜେକ୍ଟ, is ଅଛି ଆପଣଙ୍କ ଭାର୍ବ ବା ଫାଇନ୍ ଅଛି ଅବଜେକ୍ଟ। ସେଠି କ'ଣ ହବ? ଆପଣ ଡବ୍ଲ୍ୟୁ ଏଚ୍ ବସିବ। ପ୍ରଥମେ କ'ଣ ବସେଇବା ନା ଆପଣ ହାଉ, କ'ଣ ବସେଇବା? ଆନ୍ସରଟି ବସିବ। ଆଗେ ହାଉ ବସିଲା, ଦେନ୍ ଆପଣଙ୍କର ଅବଜେକ୍ଟ ଆସିବ, ଅବଜେକ୍ଟ କ'ଣ ଆସିବ? ହାଉ ଆପଣଙ୍କର ଫାଇନ୍ ଆସିବ। ଦେନ୍ କ'ଣ ଆସିବ? ଆପଣ ସବଜେକ୍ଟ କ'ଣ ଆସିବ ନା ଦ ୱେଦର ଆସିବ, ଦ ୱେଦର। ଓକେ, ଦେନ୍ ଭାର୍ବ କ'ଣ ଆସିବ ଆପଣଙ୍କର? ଇଜ୍। ତ କ'ଣ ହବ ନା how fine the weather is. Then ଯିବା ନମ୍ବର 2। ନମ୍ବର 2 କ'ଣ ଅଛି ଦେଖନ୍ତୁ, ତାହେଲେ ସି ଯେ ସବଜେକ୍ଟ ଅଛି, ଇଜ୍ ଭାର୍ବ ଅଛି, ଦେନ୍ ଇଣ୍ଟେଲିଜେଣ୍ଟ ଅଛି ଅବଜେକ୍ଟ। ଏଠି କ'ଣ ଆସିବ ଦେଖନ୍ତୁ, ଆପଣ ପ୍ରଥମେ କ'ଣ ବସିବ ଆପଣଙ୍କର ଡବ୍ଲ୍ୟୁ ଏଚ୍ ୱାର୍ଡ। ତ ଏଠି କ'ଣ ବସିବ? ଯେହେତୁ ଇଣ୍ଟେଲିଜେଣ୍ଟ ଗାର୍ଲ ଅଛି ମାନେ ଏଠି କ'ଣ ବସିବ? What. Okay, କ'ଣ ବସିବ ଆପଣ? ନାଉନ୍ ଫର୍ମ ଅଛି ନା, ତ ନାଉନ୍ ଫର୍ମ ଥିଲେ ହ୍ୱାଟ୍ ବସେ, ଏଡଜେକ୍ଟିଭ ଫର୍ମ ଥିଲେ ଆପଣ ହାଉ ବସେ। ତ ହ୍ୱାଟ୍ ବସିଲା। ଦେନ୍ ଆପଣଙ୍କର କ'ଣ ବସିବ? ଇଣ୍ଟେଲିଜେଣ୍ଟ ଗାର୍ଲ। କ'ଣ ବସିବ ଆପଣଙ୍କର? ଇଣ୍ଟେଲିଜେଣ୍ଟ ଗାର୍ଲ ବସିଲା। ଦେନ୍ ଆପଣ କ'ଣ ବସିବ? ଦେନ୍ ସି ବସିବ, ଦେନ୍ ଆପଣଙ୍କ ଇଜ୍ ବସିବ। ଓକେ, ଇଏ ହେଉଛି ଆପଣଙ୍କର ନମ୍ବର 2 I. Okay, ଏବେ ଯିବା ନେକ୍ସଟ ନମ୍ବର ଥାର୍ଡ ଆଇକୁ ଯିବା। ନମ୍ବର ଥାର୍ଡ I କ'ଣ ହବ ଆପଣଙ୍କ ଦେଖନ୍ତୁ, ଆପଣ ଅଛି କ'ଣ ନା ପ୍ରଥମେ he speaks very fluently, he speaks very fluently. Okay, ତ ଦେଖନ୍ତୁ ଏଠି କ'ଣ ବସିବ ନା ପ୍ରଥମେ ସବଜେକ୍ଟ ଅଛି, ଦେନ୍ ଆପଣ ଭାର୍ବ ଅଛି, ଦେନ୍ ଅବଜେକ୍ଟ ଅଛି, ବା ଆମେ ତାକୁ ଅବଜେକ୍ଟ କହିପାରିବା ବା କମ୍ପ୍ଲିମେଣ୍ଟ ବି କହିପାରିବା। ତ ଦେଖନ୍ତୁ ଏଠି କ'ଣ ବସିବ ପ୍ରଥମେ ଆପଣଙ୍କର ହାଉ, କ'ଣ ବସିବ ଆପଣଙ୍କର? ହାଉ ବସିଲା, ଦେନ୍ ଫ୍ଲୁଏଣ୍ଟଲି, ଫ୍ଲୁଏଣ୍ଟଲି ବସିଲା, ଦେନ୍ ଆପଣ କ'ଣ ବସିବ ନା ହି ବସିବ, ଦେନ୍ ଆପଣଙ୍କର ସ୍ପିକ୍ସ। ଓକେ, ଦେନ୍ ଆପଣଙ୍କର ଏକ୍ସକ୍ଲାମେସନ ଚିହ୍ନ ମଧ୍ୟ ବସିବ। ଦେନ୍ ଦେଖିବା number IV, she has got a very sharp memory, she has got a very sharp memory. Okay, ତ ଏଠି ପ୍ରଥମେ କ'ଣ ବସିବ ନା ହ୍ୱାଟ୍, କ'ଣ ବସିବ ଆପଣଙ୍କର? ହ୍ୱାଟ୍ ବସିବ। ଦେନ୍ ଆପଣ କ'ଣ ବସିବ? What a sharp memory, ଏ ଆପଣଙ୍କର ସାର୍ପ ମେମୋରି ବସିଲା। ଦେନ୍ କ'ଣ ବସିବ ଆପଣଙ୍କର? ସବଜେକ୍ଟ ସି ବସିବ, ଦେନ୍ ଆପଣଙ୍କର ହେଜ୍ ବସିବ, ଦେନ୍ ଗଟ୍ ବସିବ। Okay, it is very beautiful night, it is very beautiful night. ଏଠି କ'ଣ ବସିବ ଆପଣଙ୍କର? ସେଇ ହ୍ୱାଟ୍ ରୁ ଆରମ୍ଭ ହବ। ଅତଏବ କ'ଣ ବସିବ ଆପଣଙ୍କର ପ୍ରଥମେ? ହ୍ୱାଟ୍। ତ ବସିଲା ହ୍ୱାଟ୍ ବସିଲା, ହ୍ୱାଟ୍ ଏ ଆପଣଙ୍କର ବ୍ୟୁଟିଫୁଲ, ଦେନ୍ ଆପଣଙ୍କର ବ୍ୟୁଟିଫୁଲ ନାଇଟ୍ ବସିଲା, ଦେନ୍ ବସିବ ଆପଣଙ୍କର ଇଟ୍, ଦେନ୍ ଇଜ୍ ବସିବ। Okay, then number last VI, she has put on a very costly necklace, she has put on very costly necklace, costly necklace. Okay, ତ ରାଇଟ୍ ଆନ୍ସର କ'ଣ ବସିବ ପ୍ରଥମେ ଆପଣଙ୍କର ହ୍ୱାଟ୍, କ'ଣ ବସିବ? ହ୍ୱାଟ୍ ବସିବ। ଦେନ୍ କ'ଣ ବସିବ ଆପଣଙ୍କର? ଏ କଷ୍ଟଲି ନେକଲେସ୍ ବସିଲା, ନେକଲେସ୍। ଓକେ, ଦେନ୍ ବସିବ ଆପଣଙ୍କର ସବଜେକ୍ଟ ସି, ଦେନ୍ ଆପଣଙ୍କର has, then put, she has put, that right answer, okay. ତ ଏହିପରି ହେଲା ଆପଣଙ୍କର ଏକ୍ସକ୍ଲାମେଟରୀ। ଆପଣ ଯଦି ଡିକ୍ଲାରେଟିଭ ଥିବ, ଆପଣ କ'ଣ କରିବେ ନା ଇଜିଲି ଆପଣଙ୍କର ଏକ୍ସକ୍ଲାମେଟରୀ ଚେଞ୍ଜ କରିପାରିବେ according to WH word how and what ବସେଇବେ, ଦେନ୍ ଆପଣଙ୍କର ଅବଜେକ୍ଟ ବସେଇବେ, ଦେନ୍ ସବଜେକ୍ଟ ବସେଇବେ, ଦେନ୍ ଭାର୍ବ ବସେଇବେ। ଏବେ ଦେଖିବା ନେକ୍ସଟ ଆକ୍ଟିଭିଟି ନମ୍ବର 4। ତ ଏଠି 4 କ'ଣ ଦେଇଛି ନା there are some verbs in the bracket. ବ୍ରାକେଟରେ ଅନେକ ଗୁଡ଼ିଏ ଭାର୍ବ ଅଛି, ଯେମିତି ଆମେ କହିବା ହୋପ୍ ଅଛି ଆଶା, କନସେନ୍ଟ୍ରେଟ୍ ଧ୍ୟାନସ୍ଥ, ମେକ୍ ଆପଣ ପ୍ରସ୍ତୁତ କରିବା, ଏଭଏଡ୍ ଦୂରେଇ ଯିବା, ଟେକ୍ ନେବା, ଗେଟ୍ ପାଇବା। Fill the blanks the following sentence choosing the appropriate verb from the bracket. ଅତଏବ ଆପଣଙ୍କ ଯେଉଁ ଗିଭେନ୍ ଅଛି, ବ୍ଲାଙ୍କ ଅଛି, ଫିଲ୍ ଅଛି, ଫିଲ୍ ଇନ୍ the blanks ଅଛି, ଏଗୁଡ଼ିକ କେଉଁଗୁଡ଼ିକ ୱାର୍ଡ ବସେଇଲେ ଏହା ପୂର୍ଣ୍ଣ ମାତ୍ରାରେ ଅର୍ଥ ପ୍ରକାଶ ପାଇବ। The examination is at hand. Okay. Dash the best use your time. ଏଠି କ'ଣ ନା ମେକ୍, ଏଠି କ'ଣ ବସିବ ଆଗ ପ୍ରଥମ ବସିବ ନା ମେକ୍, ଆପଣଙ୍କ ମେକ୍ ବସିବ। Okay, make the best use of your time. Then on your studies, ଏଠି କାହାକୁ କ'ଣ କରିବା ନା ଧ୍ୟାନ ରଖିବା, ଅର୍ଥାৎ concentrate, C O N C E N T R A T, concentrate on your studies, ସେଠି ଧ୍ୟାନ ଦେବା ଦରକାର। ଡେସ୍ ୱାଚିଂ ଟେଲିଭିଜନ, ଅତଏବ ଦୂରେଇକି ଯିବା କାହା ଟେଲିଭିଜନ ପ୍ରତି ଦେଖିବା ଏଭଏଡ, ଅର୍ଥାৎ ଏଭଏଡ ଦେଖିବା, ଏଭଏଡ ୱାଚିଂ ଟେଲିଭିଜନ, ଟେଲିଭିଜନ ଦେଖିବା ଦୂରେଇ ଯିବା। Dash the advice of your teachers, ହଁ, dash the advice of your teachers, ଆମେ କାହା ନେବା ନା ଗ୍ରହଣ କରିବା, ଟେକ୍, ଅର୍ଥାৎ take the advice of your teachers, ଶିକ୍ଷକଙ୍କ ଆଡଭାଇସକୁ ଗ୍ରହଣ କରିବା। When you are difficulty, ଯଦି ତମେ କୌଣସି ବେଳେ କଷ୍ଟସାଧ୍ୟ ମନେ କରୁଛ, କଷ୍ଟ ଅନୁଭବ କରୁଛ, ତେବେ ତମ ସାଙ୍ଗକୁ ଆଡଭାଇସ୍ ନେବା ଦରକାର। Don't dash nervous, ଅର୍ଥାৎ କଦାପି ହୁଅ ନା, କ'ଣ ହୁଅ ନା ନର୍ଭସ୍ ହୁଅ ନା। ଡଣ୍ଟ ଆପଣଙ୍କର ରହିଲା କ'ଣ ନା ଗେଟ୍ ନର୍ଭସ୍, କ'ଣ ବସିବ ଆପଣଙ୍କର ରାଇଟ୍ ଆନ୍ସର ବସିବ ଆପଣଙ୍କର ଗେଟ୍, କ'ଣ ବସିବ ନା don't gate nervous, nervous ହୁଅ ନା। Always for the best, always କ'ଣ ନେବା ଆପଣଙ୍କର ରାଇଟ୍ ଆନ୍ସର ହପ୍, ଅର୍ଥାৎ ଆଶା ରଖିବା ଦରକାର ଏହା ସମ୍ପୂର୍ଣ୍ଣ ଭାବେ ବେଷ୍ଟ ହେବ। ଇଏ ତ ଥିଲା ଆଜିର କ୍ଲାସ୍ ଆକ୍ଟିଭିଟି 1, 2, 3, 4, ଯାହାକୁ ନେଇ ଆମଙ୍କର ଗ୍ରାମାର ଭାଇରସ ପ୍ରୋଟେକ୍ସନ ସିଲ୍ଡ 1 ତିଆରି ହୋଇଅଛି। ଏହାପରେ ମୋର ପାର୍ଟ 2 ନେଇକରି ଆସିବି, ଯାହାକି ରହିବ ଆପଣଙ୍କର ଗ୍ରାମାର ଭାଇରସ ପ୍ରୋଟେକ୍ସନ ସିଲ୍ଡ 2 ବା ପାୱାର ସିଲ୍ଡ 2। ଏଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ବା ହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ହୃଦୟରୁ ଲାଇକ୍ଟେ ଦିଅନ୍ତୁ, ସାଙ୍ଗକୁ ସେୟାର କରନ୍ତୁ, ତ ସବସ୍କ୍ରାଇବ୍ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ for your watching. Thank you.